ବନ୍ଧୁଗଣ, ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରନ୍ତୁ ଏହି 6ଟି ଉପାୟ, ଚମକି ଉଠିବ ଆପଣଙ୍କର ଭାଗ୍ୟ। ବନ୍ଧୁଗଣ, ଦୁର୍ଗା ପୂଜା ଓ କୁମାର ପୂର୍ଣ୍ଣିମା ସରିବା ସଙ୍ଗେ ସଙ୍ଗେ ହିଁ ସମସ୍ତେ ଦୀପାବଳିର ଅପେକ୍ଷାରେ ରହିଥାନ୍ତି। ଦୀପାବଳି ଆଲୋକର ପର୍ବ ହୋଇଥିବାରୁ ଏହା ସମସ୍ତଙ୍କର ପସନ୍ଦ ହୋଇଥାଏ ଏବଂ ଦୀପ ଜଳାଇ ଘରର ଅନ୍ଧକାରକୁ ଦୂରେଇବାକୁ ସମସ୍ତେ ଚେଷ୍ଟା କରିଥାନ୍ତି। ଦୀପାବଳି ଅବସରରେ ସମସ୍ତେ ଘର ପାଇଁ କିଛି ଜିନିଷ କିଣାକିଣି କରିବା ସହିତ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ମଧ୍ୟ କରିଥାନ୍ତି। ଯଦି ଆପଣ ସୌଭାଗ୍ୟ ଓ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ହିଁ ଦୀପାବଳି ପର୍ଯ୍ୟନ୍ତ କରନ୍ତୁ ଏହି କିଛି ସହଜ, ସରଳ ଏବଂ ଖାସ୍ ଉପାୟ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଘର ଓ ପରିବାରରେ ରହିବା ସହିତ ମାତା ଲକ୍ଷ୍ମୀଙ୍କ କୃପାରୁ ଘର ସୁଖ, ଶାନ୍ତି ଓ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ଉଠିବ। ତେଣୁ ନିଜ ହସ୍ତରେ ନିଜ ଭାଗ୍ୟକୁ ଚମକାଇବା ପାଇଁ ଏହି ସମୟ ହେଉଛି ଅତ୍ୟନ୍ତ ଖାସ୍ ସମୟ। ତେଣୁ ଏହି ଶୁଭ ସମୟକୁ କେବେ ହେଲେ ହାତଛଡ଼ା ନ କରି କରିନିଅନ୍ତୁ ଏହିସବୁ ସରଳ ଉପାୟ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ଦୀପାବଳିରେ ସମସ୍ତେ ଇଚ୍ଛା କରନ୍ତି ଯେ ମା ଲକ୍ଷ୍ମୀ ତାଙ୍କର ଘରକୁ ଆସନ୍ତୁ ଓ ତାଙ୍କ ଘରେ ସବୁବେଳେ ଧନର ବର୍ଷା ହେଉଥାଉ। ଯଦି ଆପଣ କିଛି ବି ଏହିଭଳି କାମନା କରୁଛନ୍ତି, ତେବେ ଆଜିଠାରୁ ହିଁ ଘରର ମୁଖ୍ୟ ଦ୍ୱାରରେ ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଦୀପ ଲଗାନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରଥମେ ପ୍ରବେଶ କରିବେ। ନମ୍ବର 2, ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗଙ୍ଗାଜଳର ବିଶେଷ ମହତ୍ତ୍ୱ ରହିଛି। ଏହାକୁ ବହୁତ ପବିତ୍ର ବୋଲି କୁହାଯାଏ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ ଏବଂ ଏଥିସହିତ ମାନ୍ୟତା ରହିଛି ଯେ ସବୁ ପର୍ବପର୍ବାଣୀରେ ଘରେ ଏହାକୁ ଛିଞ୍ଚିବା ନିହାତି ଉଚିତ। ତେଣୁ ଆପଣମାନେ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଘର ପବିତ୍ର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କୁ ଆସିବାକୁ କୌଣସି ଅସୁବିଧା ହେବ ନାହିଁ। ନମ୍ବର 3, ଶିବଲିଙ୍ଗ ପାଖରେ ଜାଳନ୍ତୁ ଦୀପ। ଶିବପୁରାଣ ଅନୁସାରେ ସନ୍ଧ୍ୟା ସମୟରେ ଶିବଲିଙ୍ଗ ପାଖରେ ଦୀପ ଜଳାଇବା ଦ୍ୱାରା ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆଜିଠାରୁ ହିଁ ସବୁଦିନ ସନ୍ଧ୍ୟାରେ ଶିବଲିଙ୍ଗ ପାଖରେ ବା ଘର ପାଖରେ ଥିବା ଶିବ ମନ୍ଦିରରେ ନିଶ୍ଚିନ୍ତ ଦୀପ ଜଳାନ୍ତୁ। ନମ୍ବର 4, ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ। ହିନ୍ଦୁ ଧର୍ମରେ କଳା ଓ ସଂସ୍କୃତିର ବିଶେଷ ମହତ୍ତ୍ୱ ରହିଛି। ଦେବୀ ଦେବତାମାନଙ୍କୁ କଳାକୃତି ମଧ୍ୟ ବିଶେଷ ଭଲ ପ୍ରସନ୍ନ କରିଥାଏ। ସେଥିପାଇଁ ଦେବୀ ଦେବତାଙ୍କର ସ୍ୱାଗତ ପାଇଁ ଘରର ମୁଖ୍ୟ ଦ୍ୱାରରେ ରଙ୍ଗୋଲି କରିବାର ପରମ୍ପରା ରହିଅଛି। ତେଣୁ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିବା ପାଇଁ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ନିଶ୍ଚୟ ପକାନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ କୁଆଡ଼େ ନ ଯାଇ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ନମ୍ବର 5, ଘରର ବାତାବରଣ ସୁଗନ୍ଧିତ ରଖନ୍ତୁ। ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନା ବିଧିର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଭଗବାନଙ୍କର ପୂଜାରେ ଧୂପ ଦୀପ ନିଶ୍ଚୟ ଲଗାନ୍ତୁ। ଏହିସବୁ ବ୍ୟବହାର କରିବା ଦ୍ୱାରା ଘର ସୁଗନ୍ଧିତ ରହିଥାଏ। ଏମିତି ଘରକୁ କେବଳ ମାତା ଲକ୍ଷ୍ମୀ ନୁହେଁ, ସମସ୍ତ ଦେବୀ ଦେବତା ମଧ୍ୟ ଆସିବା ପାଇଁ ପସନ୍ଦ କରିଥାନ୍ତି। ନମ୍ବର 6, ମା ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତି। ସମସ୍ତେ ମାନନ୍ତି ଯେ ଦୀପାବଳିରେ ମା ଲକ୍ଷ୍ମୀ ସମସ୍ତ ଭକ୍ତଙ୍କର ଘରକୁ ଆଗମନ କରିଥାନ୍ତି। ସେଥିପାଇଁ ଦୀପାବଳିରେ ଘରଦ୍ୱାର ସଫା କରାଯାଇଥାଏ। ଯେଉଁଠି ଘର ସଫା ନ ହୋଇଥାଏ, ସେହି ଘରକୁ କେବେ ହେଲେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ତେଣୁ ଆଜି ବା ଏବେଠାରୁ ହିଁ ଘରକୁ ସଫାସୁତୁରା କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଏହିସବୁ ନିୟମ ପାଳନ କରନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ଚମକି ଉଠିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।